ଟିକାବାଲି ବ୍ଲକର ନୂତନ ବିଡିଓ ଶ୍ରୀ ନାରାୟଣ ଦୀକ୍ଷିତଙ୍କୁ ଟିକାବାଲି ବିଜେପି ମଣ୍ଡଳ ଏବଂ ବ୍ଲକର ସମସ୍ତ ଏଡିଓମାନଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ସୌଜନ୍ୟମୂଳକ ସାକ୍ଷାତ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ବ୍ଲକର ଉନ୍ନତି କାର୍ଯ୍ୟରେ ସହଯୋଗ କରିବା ପାଇଁ ସ୍ୱତନ୍ତ୍ର ଆଲୋଚନା କରିଥିଲେ।
ଏଠି ସମସ୍ତେ ପଳେଇ ଆସ, ଜଣେ ଫଟୋ ଆସ। ସବୁ ପଞ୍ଚାୟତ ଅଛ ନା?
ଆଜ୍ଞା ସାର୍, ଏଡିଓ ମାନେ ପଞ୍ଚାୟତରେ ଅଛନ୍ତି। ବାକି ଆମର ଯେଉଁ ଡାଟା ଏଣ୍ଟ୍ରି, ଏନର୍ଜି ଆସିଷ୍ଟାଣ୍ଟ, ସେମାନେ ଆମର କମ୍ପ୍ୟୁଟର।
କିନ୍ତୁ ସବୁବେଳେ ଚେଷ୍ଟା କରିବ ଲୋକ କେମିତି ଅଧିକରୁ ଅଧିକ କାମ କରିବା।
ସାର୍।
କାରଣ ଏଠି ଆମେ ଶୁଣୁଛନ୍ତି ଲୋକ ଯାଉଛନ୍ତି ସବୁ ବାହାର, ଯଦି ଘର ପାଖରେ ଯଦି ସେ ପଇସା ପାଇଲେ ତ ବାହାର କାହିଁକି ଯିବେ? ନାଇଁ କି? ଆମେ ତାକୁ ପପୁଲାର କରି ଲୋକ କରିବା ଅଛି। ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ଅଛି। ପାଇଲେ ଲୋକ ଘର ପାଖରେ କାମ କରିବେ, ବାହାର କରିବେ।
ସଦସ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁମନ ଭାଇ ଆମର।
ପରଦିନ କରୁଛି ଟିକାବାଲି କହୁଛି।
ଗୋକୁଳ ପଣ୍ଡା, ବିଜେପି ଟ୍ରେଜରର।
ଠିକ ଠିକ।
କାନୁ ଜେନେରାଲ ସେକ୍ରେଟାରୀ, ପ୍ରସନ୍ନ କୁମାର ପଣ୍ଡା
ହଁ ହଁ
ସିଏ ଆମ ମଣ୍ଡଳ
ବରିଷ୍ଠ କାର୍ଯ୍ୟକର୍ତ୍ତା।
ମଣ୍ଡଳ ସଭାପତି ଆମର।
ଏଇ ଗୌରାଙ୍ଗ
ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହିବ ଲୋକଙ୍କ ପାଇଁ କାମ କରିବା। ଆପଣ ତ ବଢ଼ିଆ, ମୁଁ ଜାଣିଛି କେମିତି ମାନେ ଡେଭଲପ୍ କରିବା।
ସାର୍, ବସନ୍ତୁ।
ମୁଁ ପୁରା ରେଡ଼ି, କିଛି ଅସୁବିଧା ନାହିଁ, କିନ୍ତୁ ବ୍ଲକ୍ ଡେଭଲପ୍ କରିବା। କୌଣସି ମାନେ ଆମେ ଦେଖିବାନି କାହାକୁ ପାତର ଅନ୍ତର କରିବା।
ନାଇଁ, ସମସ୍ତେ ସମାନ।
ଗରିବ ଲୋକଙ୍କ ପାଇଁ କାମ କରିବା, ବ୍ଲକକୁ ଓଭରାଲ୍ ଡେଭଲପ୍ କରିବା, ନା କଣ?
ହଁ, ନାଇଁ, ନିଶ୍ଚୟ, ସେତିକି ତ।
ସେଇଟା ହେଲା।
ସେ ତ ସାର୍, ମୋ ଟିମ୍ ତରଫରୁ ତ ଏତିକି ଶୁଣିଲା ପରେ ମୁଁ ଗୋଟେ କଥା କହିବି, with all pleasure, welcome to Tikabali.
ଆପଣ ସମସ୍ତଙ୍କର କୋପରେସନ୍ ଚାଲିଲା ଆଉ, ନାଇଁ?
ଆପଣମାନେ ଟିକେ ହେଲ୍ପିଂ କରିବେ, ସାହାଯ୍ୟ କରିବେ।
ନାଇଁ, ସେଇଟା ସମସ୍ତେ ନେଇକି ଚାଲିବେ।
ଆଜ୍ଞା।
ମାନେ ଆମେ ଗୋଟେ ସାଇଡ୍ କାହାକୁ ଗୋଟେ ଇଏ ନାଇଁ।
ନାଇଁ। ବାଲାନ୍ସ କରି ଚାଲିବ।
ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ ସରକାରଙ୍କର ଯାହା ସବୁ ଯୋଜନା ଅଛି, ତାହା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ପହଞ୍ଚିବ, ସେମାନଙ୍କ ପାଖରେ ପହଞ୍ଚେଇବା ଏବଂ ଯାହା ସବୁ ଡେଭଲପମେଣ୍ଟାଲ ପ୍ରୋଗ୍ରାମ ସରକାରଙ୍କର ରହିଛି, ତାକୁ ଠିକ୍ସେ ବ୍ଲକ ଲେଭେଲରେ ତାକୁ କାର୍ଯ୍ୟକାରୀ କରିବା। ଏସବୁ ଜିନିଷ ଉପରେ ମୁଁ ପ୍ରାଧାନ୍ୟ ଦେବି।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି, ଟିକେ ନ୍ୟୁଜ୍ ମିଡ଼ିଆ।